ମହାରଣା ଯିବେ ଦିଲ୍ଲୀ। ଜାନୁଆରୀ 26ରେ ପ୍ୟାରେଡ୍ରେ ଦେଖାଇବେ କମାଲ। ଅଳିଆ ଆବର୍ଜନାରୁ ଜରି ଗୋଟାଇ ଘରକରଣା ସାମଗ୍ରୀ ତିଆରି କରୁଥିଲେ କମଳା ମହାରଣା। ଲୋକେ ତାଙ୍କୁ ପାଗଳୀ ବୋଲି ଡାକୁଥିଲେ। ତେବେ ତାଙ୍କ କଳାକୃତି ବିଷୟରେ ଜାଣିବା ପରେ 2023 ମସିହା ଫେବୃଆରୀ 26 ତାରିଖରେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଶଂସା କରିଥିଲେ। ପରେ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ଆସିବା ସମୟରେ କମଳା ମହାରଣାଙ୍କୁ ଆଣ୍ଠେଇ ନମସ୍କାର କରିଥିଲେ ଆଉ ତାଙ୍କୁ ଦିଲ୍ଲୀ ଯିବାକୁ ନିମନ୍ତ୍ରଣ କରିଥିଲେ। ଏବେ ତାଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ତେବେ ପ୍ୟାରେଡ୍ ଦେଖିବାକୁ କମଳା ମହାରଣା ଦିଲ୍ଲୀ ଯିବେ।
ଇଣ୍ଡିଆ ଅଫିସରୁ ଆଗେ ଫୋନ୍ ଆସିଲା। ଆସିଲା ପରେ ସେଇଠୁ ସବୁ ଡାଟା ନେଲେ। ନେଇ ସାରିଲା ପରେ ସେଇଠୁ ପୁଣି ଦିଲ୍ଲୀରୁ ଫୋନ୍ ଆସିଲା। ହିନ୍ଦୀରେ ଫୋନ୍ ଆସିଲା, ଆମେ ଟିକେ ଜାଣିପାରିଲୁନି। ସେଇଠୁ ସେ DD 1 ବାଲାକୁ ଡକେଇକିରି ସିଏ ଆମକୁ ବୁଝେଇ ଦେଇକିରି ଗଲେ। ଏଇ ଜରି, ଅଳିଆ ଜରିରୁ କାମ କରିବାରୁ, ପଲିସି ମେଳାକୁ ନେଇକି ଯିବାରୁ, ଇଏ ମିଡ଼ିଆ ପୁଅ ଭାଇ ମାନେ ଯାଇକିରି ଆଉ ମୋ ନାଁଟାକୁ ଦିଲ୍ଲୀକି ପଠେଇଦେଲେ। ଯଦି ହେଇଗଲା, ମନ୍ କି ବାତରେ ମୋଦିଜୀ ମୋ ନାଁ ନେଇକିରି କହିଲେ। କହିଲା ପରେ ମୋର ଟିକେ ସେ କଷ୍ଟରୁ ମୁଁ ପାର ହେଇଯାଇଛି। ଯେଉଁ ଗୋଟେଇକି ଆଣିବାରୁ କିଏ କେତେବେଳେ କ'ଣ ଭାବିବ, ମୁଁ ସେଥିପାଇଁ ଲୁଚେଇକି ଆଣେ। ମୋ ସ୍ୱାମୀ ମୋତେ କହେ।
ତେବେ ଆପଣଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ କେଉଁଠି ହେଇଥିଲା?
କେନ୍ଦ୍ରାପଡ଼ା ବାରୁଅ ପଡ଼ିଆରେ ଯଦି ସାକ୍ଷାତ ହେଇଥିଲା, ମୁଁ ଯାଇକି ଦଣ୍ଡବତ ହେଲି। ହେଲା ପରେ ସିଏ ଭାଇ ମୋତେ ଦଣ୍ଡବତ ହେଲେ।
2 ବର୍ଷ ହେଲାଣି କମଳା ମହାରଣା ପ୍ରଧାନମନ୍ତ୍ରୀଙ୍କ ପାଖକୁ ଜରିରେ ତିଆରି ରାକ୍ଷୀ ପଠାଇ ଆସୁଛନ୍ତି। ତେବେ ସେ କହିଛନ୍ତି, ମୁଁ ମୂର୍ଖ ଲୋକ ବୋଲି ମୋତେ ପିଲାମାନେ ପାଗଳି ଡାକନ୍ତି। ମୁଁ ଜରି ଗୋଟାଇ ଆଣେ ବୋଲି ସମସ୍ତେ ପାଗଳି କହି ଚିଡ଼ାଇଥାନ୍ତି। ହେଲେ ମୋତେ ପ୍ରଧାନମନ୍ତ୍ରୀ ଏବେ ଦିଲ୍ଲୀ ଡାକିଛନ୍ତି, ଯାହାକୁ ଶୁଣି ମୁଁ ବହୁତ ଖୁସି ଅଛି। ମୁଁ କେବେ ବି ଦିଲ୍ଲୀ ଯାଇନି, ମୋତେ ଦିଲ୍ଲୀ ଯିବାକୁ ଡର ଲାଗୁଛି। ଏଭଳି କିଛି କହିଛନ୍ତି କମଳା ମହାରଣା। ସେପଟେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଶଂସା କରିଥିଲେ।
ପ୍ରଧାନମନ୍ତ୍ରୀ ଆଜି ନିମନ୍ତ୍ରଣ ପଠେଇଛନ୍ତି ମୋ ବଡ଼ମା ପାଖକୁ। ମୋ ବଡ଼ମା ରାକ୍ଷୀ ପଠେଇଥିଲା ପ୍ରଧାନମନ୍ତ୍ରୀ ପାଖକୁ। ମୋ ନାଁ ଜ୍ୟୋତ୍ସ୍ନାରାଣୀ ମହାରଣା, ମୁଁ କମଳା ମା ମହାରଣାଙ୍କ ଝିଆରୀ। ସିଏ ଆଜି ଏତେ ବାଟରେ ଆସି ପହଞ୍ଚିଲେଣି। ଆଗେ ଛୋଟ ଯେତେବେଳେ ଷ୍ଟାର୍ଟ କରିଥିଲେ, ସିଏ ଅଦରକାରୀ ଜରି ସବୁ ଆଣିକି କାମ କରୁଥିଲେ। ଆମେ ତାକୁ ଛୋଟବେଳୁ ସବୁ ପାଗିଳି ପାଗିଳି କହନ୍ତି। ଆମେ ଭାବୁଥିଲୁ ଇଏ ସତରେ ପାଗିଳି ହେଇଗଲାଣି ବୋଧେ, ଏସବୁ ଆଣିକି କରୁଛି। ଯେତେବେଳେ ଏସବୁ ପ୍ରଧାନମନ୍ତ୍ରୀ ତାଙ୍କୁ ମନ୍ କି ବାତ୍ରେ ଧନ୍ୟବାଦ ଜଣେଇଲେ, ଯେତେବେଳେ କେନ୍ଦ୍ରାପଡ଼ାକୁ ଆସିଥିଲେ, ତାଙ୍କୁ ଆଣ୍ଠୁ ମାଡ଼ି ନମସ୍କାର ହେଲେ, ଆମକୁ ବହୁତ ଖୁସି ଲାଗିଥିଲା, ଛାତିରେ ଗର୍ବ ଫାଟି ଯାଉଥିଲା। ପ୍ୟାରେଡ଼କୁ ଡାକିଛନ୍ତି ପ୍ରଧାନମନ୍ତ୍ରୀ, ନିମନ୍ତ୍ରଣ ଦେଇଛନ୍ତି ବଡ଼ ମାଆକୁ, ସେ ଯିବେ। ଯେଉଁଠି ବଡ଼ ବଡ଼ ଲୋକ, ଏଜୁକେଟେଡ଼ ଲୋକ ଚାହିଁକି ବି ଯାଇପାରୁନାହାନ୍ତି, ତାକୁ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ ଦେଇଛନ୍ତି ଯିବା ପାଇଁ।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।